ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜି ମୁଁ ହ୍ୱାଟ୍ସଆପ୍ରେ ପଠାଯାଇଥିବା କିଛି ଆପଣମାନଙ୍କର ଅନୁଭୂତି ନେଇକି ଆସିଛି। ଆପଣମାନେ ବହୁତ ସାରା ଷ୍ଟୋରି ପଠାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ହ୍ୱାଟ୍ସଆପ୍ରୁ ଷ୍ଟୋରି ଗୁଡ଼ିକ ରିସିଭ୍ ଠିକ୍ ସମୟରେ କରିପାରି ନାହିଁ, ସେଥିପାଇଁ ପ୍ଲିଜ୍ କ୍ଷମା କରିଦେବେ। ଆଉ ଗୋଟେ କଥା, କିଛି ଭାଇମାନେ କମେଣ୍ଟ କରିଥିଲେ କି ଷ୍ଟୋରି ଲେଟ୍ କ'ଣ ପାଇଁ ହେଉଛି। ଦେଖନ୍ତୁ, ଆମର ଏଇ ଚ୍ୟାନେଲଟି ଏତେ ବଡ଼ ନୁହେଁ କି ଏହା ମୋତେ ସମ୍ପୂର୍ଣ୍ଣ ଅର୍ଥ ଯୋଗାଇ ପାରିବ, ତ ସେଥିପାଇଁ ଆମର ଆଉ ଏକ ଆନିମେସନ୍ ଚ୍ୟାନେଲ୍ ବି ଅଛି ଅଲଗା ଲାଙ୍ଗୁଏଜରେ, ମୁଁ ସେଥିରେ ବି କାମ କରୁଛି। ତ ଯେତିକି ମୋ ଦ୍ୱାରା ହୋଇପାରୁଛି ମୁଁ ଆପଣଙ୍କ ପାଇଁ ଏଥିରେ ଷ୍ଟୋରି ନେଇକି ଆସୁଛି। ଏବେ କାମ ଆପଣଙ୍କର କି ଯଦି ଆପଣ ରେଗୁଲାର ଷ୍ଟୋରି ଏଇ ଚ୍ୟାନେଲରେ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଏହା ସମ୍ଭବ ହୋଇପାରିବ। ଆପଣମାନଙ୍କୁ ଖାଲି କିଛି ନୁହେଁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାର ଅଛି। ବହୁତ ଭାଇମାନେ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସେଥିପାଇଁ ମୁଁ କହେ, ଅଧିକ ଲାଇକ୍ ଓ କମେଣ୍ଟ ହେଲେ ଭିଡ଼ିଓ ସମସ୍ତଙ୍କ ପାଖକୁ ଯିବ, ଯାହାଦ୍ୱାରା ଚ୍ୟାନେଲ୍ ବି ଗ୍ରୋ ହେବ ଆଉ ଆପଣମାନେ ରେଗୁଲାର ଷ୍ଟୋରି ବି ପାଇବେ। ଆଶା କରୁଛି ଆପଣମାନେ ଏବେ ବୁଝିପାରିଥିବେ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ପ୍ରଥମ ଷ୍ଟୋରି ପଠାଇଛନ୍ତି ରାଜୀବ କୁମାର ନାୟକ, ମୟୂରଭଞ୍ଜ ଜିଲ୍ଲା ରାଜନଗରପୁରରୁ। ସେ ଷ୍ଟୋରି ସହ ସେଇ ଜାଗାର କିଛି ଲୋକେସନର ଫଟୋ ବି ସେୟାର କରିଛନ୍ତି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇଦେବି। ନମସ୍କାର, ମୋ ନାଁ ରାଜୀବ କୁମାର। ମୋ ଜୀବନରେ ଥରେ ମୋ ସହ ଗୋଟିଏ ପାରାନର୍ମାଲ ଘଟଣା ଘଟିସାରିଛି। ଏହା ଏବେକା ଘଟଣା ନୁହେଁ, ଏହା ଆଜକୁ ପ୍ରାୟ 5 ବର୍ଷ ତଳେ ଘଟିଥିଲା। ସେତେବେଳେ ସମୟରେ ମୁଁ +2 ସେକେଣ୍ଡ ଇୟରରେ ପଢ଼ୁଥିଲି। କଲେଜ ଆମ ଗାଁଠାରୁ ପ୍ରାୟ 2 କିଲୋମିଟର ହେବ। ପ୍ରଥମ ବର୍ଷ ତ ମୁଁ ଘରୁ କଲେଜକୁ ଯିବା ଆସିବା କରୁଥିଲି, କିନ୍ତୁ ଦ୍ୱିତୀୟ ବର୍ଷ ବେଳେ ମୁଁ କଲେଜରେ ମେସ୍ କରି ରହିବା ପାଇଁ ଭାବିଲି। ଆମେ ସାଧାରଣତଃ ଗୋଟିଏ ରୁମ୍ରେ 4 ଜଣ ସାଙ୍ଗ ରହୁଥିଲୁ, ମୁଁ, ହରିଶ, ଜେସନ୍ ଆଉ ପ୍ରଦୀପ। ଯଦି ମୁଁ କହିବି ତାହେଲେ ସେଇ ମେସ୍ଟି ଏତେ ବି ଆମ ପାଇଁ ଭଲ ନଥିଲା। ନା ସେଥିରେ କୌଣସି ପାଚେରୀ ଥିଲା, ନା କୌଣସି ଗେଟ୍ର ବ୍ୟବସ୍ଥା, ଯାହାଦ୍ୱାରା ଲୋକ ପିଲାମାନେ ଯିବା ଆସିବା ବେଳେ ଆମକୁ ଡିଷ୍ଟର୍ବ କରୁଥିଲେ। ଆଉ ଗୋଟେ କଥା, ଆମ ମେସ୍ ଆଗରେ ଓ ପଛରେ ବହୁତ ସାରା ଗଛ ଗୁଡ଼ିକ ବି ଥିଲା ଓ ବଣ ଥିଲା। ଆମ ମେସ୍ଟି ଟିକେ ଏକପାଖିଆ ଜାଗାରେ ଥାଏ, ଯାହାଦ୍ୱାରା ଆମକୁ ରାତିରେ ନିଦରୁ ବାହାରକୁ ଉଠିଲେ ମନ ଟିକେ ଛନ ଛନ ଲାଗିଥାଏ। ଆମେ ପ୍ରାୟ ରାତି 9ଟା 10ଟା ସୁଦ୍ଧା ଖାଇସାରି ଶୋଇପଡ଼ୁଥିଲୁ। ସେଇ ମେସ୍ରେ ମୁଁ 4 ମାସ ଠିକ୍ଠାକ୍ ରହିଗଲି। କିନ୍ତୁ ଦିନକର କଥା, ଆମେ ଖିଆପିଆ ସାରି ସମସ୍ତେ ଶୋଇପଡ଼ିଥାଉ। ରାତି 10ଟା ପରେ ହୋଇସାରିଥିଲା। ସେତେବେଳେ ମୋ ଆଖି ହଠାତ୍ ଖୋଲିଯାଏ ଓ ମୋ ନିଦ ଭାଙ୍ଗିଯାଏ। ତାପରେ ମୁଁ ସେ ଅନ୍ଧାର ଭିତରେ ଶୁଣେ ଗୋଟେ ପାଉଁଜିର ଶବ୍ଦ। ପ୍ରଥମେ ମୁଁ ଭାବିଲି ବୋଧହୁଏ ମୋ ସାଙ୍ଗମାନେ ଆମ ସହ ଏମିତି ମଜା କରୁଥିବେ, କାରଣ ପାଖରେ ବଏଜ୍ ହଷ୍ଟେଲ ଥିଲା ଓ ସେଠାରେ ଆମ ସାଙ୍ଗମାନେ ବି ରହୁଥିଲେ। ଆମ ଭିତରୁ ହରିଶ ବି ନିଦରୁ ଉଠି ପଡ଼ିଲା ଓ ସେ ବି ପାଉଁଜିର ଆବାଜକୁ ଶୁଣିଲା। ମୁଁ ହରିଶକୁ କହିଲି, ଯା ଟିକେ ଦେଖିବୁ କିଏ ଆମ ସହ ଏମିତି ଥଟ୍ଟା ମଜା କରୁଛି। ତାପରେ ହରିଶ କୁହେ, ହଉ ଠିକ୍ ଅଛି, ମୋତେ ବି ପରିସ୍ରା ଲାଗିଲାଣି, ଯାଉଛି ଦେଖିକି ଆସେ କିଏ ସେ ବଦମାସ। ତାପରେ ହରିଶ ଧୀରେ ଧୀରେ କବାଟ ପାଖକୁ ଯାଏ। ତାପରେ ଆମେ ଦେଖିଲୁ ସେ ପାଉଁଜିର ଶବ୍ଦ ସିଧା ଆମ କବାଟ ପାଖକୁ ଆସି ରହିଗଲା। ତାପରେ ହରିଶ ଧୀରେ ଧୀରେ କବାଟ ଫିଟାଇଲା। ତାପରେ ସେ ଦେଖେ ଦୁଆର ମୁହଁରେ କେହି ନାହାନ୍ତି। ସେ ପଛକୁ ବୁଲି ଆମକୁ ଭର ଚାହାଣୀରେ ଚାହେଁ ଆଉ କହେ, କିରେ, କାହିଁ ବାହାରେ ତ କେହି ଦେଖାଯାଉନାହାନ୍ତି। ଆମେ ତାକୁ କହୁ, ଆରେ ଆଉ ଟିକେ ବାହାରକୁ ଯା, ଦେଖ ଏଇଠି କୋଉଠି ଲୁଚିଥିବେ ସେମାନେ। ତାପରେ ସେ ଅନ୍ଧାର ଭିତରକୁ ଚାଲିଗଲା। କିଛି ମିନିଟ୍ ପରେ ସେ ଭୟରେ ଆମ ଘର ଭିତରକୁ ଦୌଡ଼ିକି ଆସେ। ତାର ଆଖି ଦେଖି ଲାଗୁଥିଲା ଯେମିତି ସେ କିଛି ଭୟାନକ ଜିନିଷ ଦେଖିଛି। ତାପରେ ଆମେ ତା ଅବସ୍ଥା ଦେଖି ପଚାରିଲୁ, କ'ଣ ହେଲା, ବାହାରେ ତୁ କ'ଣ ଦେଖିଲୁ? ତାପରେ ସେ ଡରି ଡରି କବାଟ ବନ୍ଦ କରିଦିଏ ଓ କମଳ ଭିତରକୁ ଚାଲି ଆସେ। ସେ କହିଲା, ମୁଁ ଯେତେବେଳେ କବାଟ ଖୋଲି ବାହାରକୁ ଗଲି, ସେତେବେଳେ ମୁଁ ଦୁଆର ମୁହଁରେ ଜହ୍ନର ଆଲୁଅରେ ଗୋଟେ ଧଳା ଘୋଡ଼ା ଦେଖିଲି। ତାର ପିଠି ଜହ୍ନର ଚାନ୍ଦିନୀ ଆଲୋକରେ ଚକଚକ କରୁଥିଲା। ଆଉ ତା ପାଖରେ ଗୋଟେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ଛିଡ଼ା ହୋଇଥିଲା। ମୋ କବାଟ ଖୋଲିବା ଆବାଜ ଶୁଣି ସେ ଧୀରେ ଧୀରେ ସେଠାରୁ ଚାଲିଗଲା। ସେଦିନ ରାତିରେ ଆମେ ହରିଶର କଥା ଶୁଣି ପୁରା ଡରି ଯାଇଥିଲୁ। ଆମେ ଏତେ ଡରି ଯାଇଥିଲୁ କି ଆଉ ରାତି ସାରା ଆମକୁ ନିଦ ହେଲା ନାହିଁ। ତା ପରଦିନ ସକାଳ ହୁଏ।
ସକାଳେ ଆମେ କଲେଜରେ ଏ ବିଷୟରେ ଅନ୍ୟ ସାଙ୍ଗମାନଙ୍କ ସହ ଆଲୋଚନା କଲୁ। ଆମ ମେସ୍ ପାଖାପାଖି ଯେଉଁ ସାଙ୍ଗମାନେ ରହୁଥିଲେ, ଆମେ ତାଙ୍କୁ ପଚାରିଲୁ, କ'ଣ ତମେମାନେ ବି କାଲି ରାତିରେ କାହାର ପାଉଁଜିର ଶବ୍ଦ କିମ୍ବା ଗୋଟେ ଘୋଡ଼ାକୁ ଦେଖିଛ କି? ସେମାନେ ଆମ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଓ ସିଧା ସିଧା ମନା କରିଦେଲେ। ସେମାନେ କହନ୍ତି, ଏଠି ଏଇ ଏରିଆରେ ତ କାହାର ଘୋଡ଼ା ନାହିଁ, ବୋଧେ ରାତିରେ ଆମକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ଆମେ ଅଲଗା କିଛି ଦେଖିଥିବା ଓ ଆମେ ତାକୁ ଘୋଡ଼ା ଏମିତି ସବୁ ମନରେ ଭାବି ଦେଇଛେ। ଆମେ ସବୁ ହରିଶର ଚେହେରାକୁ ଚାହୁଁ। ସେ ଏବେ ବି ମାନିବାକୁ ନାରାଜ ଥିଲା। ସେ କହୁଥିଲା, ମୁଁ ଠିକ୍ ଦେଖିଛି, କାଲି ରାତିରେ ମୁଁ ଯାହା ଦେଖିଛି ତାହା ସାଧାରଣ ନଥିଲା, ଏହି ଏରିଆରେ କିଛି ତ ଗଡ଼ବଡ଼ ଅଛି। ତାପରେ ହରିଶ ଏତେ ଡରି ଯାଇଥିଲା କି ସେ ଆଉ ପରଦିନ କଲେଜ ଆସିଲା ନାହିଁ। ସେ ସିଧା ତା ପରଦିନ ଘରକୁ ଚାଲିଗଲା। ତାର ଯିବା ପଛରେ ଆଉ ଏକ ବଡ଼ କାରଣ ହେଉଛି ତାର ଜଣେ ଭାଇ। ସେ କହୁଥିଲା କି ଏଇ ଘଟଣା ସେ ତାର ଭାଇ ଜଣକୁ ଜଣାଇଥିଲା, ଯିଏ ସେଇ ମେସ୍ ପାଖରେ ରହନ୍ତି। ସେ ବଡ଼ ଭାଇ ଜଣକ କହିଲେ, ହଁ, ସେମାନେ ବି ବେଳେବେଳେ ପାଉଁଜିର ଶବ୍ଦ ଶୁଣିଛନ୍ତି ଆଉ ସେ ସ୍ତ୍ରୀ ଲୋକକୁ ଦେଖିଛନ୍ତି। ହରିଶ ଗଲା ପରେ ଆମେ ରୁମ୍ରେ ଏବେ 3 ଜଣ ଥାଉ, ମୁଁ, ଜେସନ୍ ଆଉ ପ୍ରଦୀପ। ଆମେ ତିନି। ଗୋଟିଏ ରାତିର କଥା, ପ୍ରଦୀପ ଆଉ ଜେସନ୍ ସେତେବେଳେ ଭାରି ପବଜି ଖେଳନ୍ତି, ସେଥିପାଇଁ ସେମାନେ ମୋ ଅପେକ୍ଷା ଡେରିରେ ଶୁଅନ୍ତି। ସେଦିନ ରାତିରେ ମୁଁ ଖାଇସାରି ଶୋଇପଡ଼ିଥିଲି। ମୋର ଆଉ କାହା କଥା ମନେ ନାହିଁ। ରାତି ଅଧ ହୋଇଛି, ହଠାତ୍ ମୋ ନିଦ ଭାଙ୍ଗିଗଲା। ପୁଣି ସେଇ ଶବ୍ଦ, ପାଉଁଜିରେ ଲାଗିଥିବା ଘୁଙ୍ଗୁରର ଶବ୍ଦ ପୁଣି ମୋ କାନରେ ବାଜିଲା। ସେ ଆବାଜ ଶୁଣି କମଳ ଭିତରେ ମୋ ନିଦ ହଠାତ୍ ଭାଙ୍ଗିଗଲା ଓ ମୋ ଦେହ ଶୀତେଇ ପଡ଼ିଲା। ତାପରେ କମଳ ତଳେ ମୁଁ ମୋ ଫୋନ୍ ଅନ୍ କରି ଦେଖେ। ସେତେବେଳେ ସମୟ ହୋଇଛି 11:50, ମାନେ 12ଟା ବାଜିବାକୁ ଆଉ 10 ମିନିଟ୍। ମୁଁ ବାହାରକୁ ଝାଙ୍କି ଦେଖେ, ଆମ ରୁମ୍ର କବାଟ ଗୋଟିଏ ମେଲା ଅଛି, ଯାହା ମଧ୍ୟ ଦେଇ ଜହ୍ନର ଆଲୁଅ ଭିତରେ ପଡ଼ୁଥିଲା। ମୋର ଉଠିକି ଯିବାକୁ ସାହସ ହେଲା ନାହିଁ। ମୁଁ ପ୍ରଦୀପ ଓ ଜେସନକୁ ଡାକେ, କିନ୍ତୁ ସେମାନେ କେହି ମୋ ଡାକ ଶୁଣନ୍ତି ନାହିଁ। ତାପରେ ମୁଁ କମଳ ଖୋଲି ପାଖ ବେଡ଼୍ରେ ହାତ ମାରେ। ତାପରେ ମୋ ଦେହ ଶୀତେଇ ଉଠେ। ସେମାନେ ରୁମ୍ରେ ନଥିଲେ ସେ ଦୁଇ ଜଣ ଯାକ। ମୁଁ ମନେ ମନେ କୁହେ, ହେ ଭଗବାନ, ଏହି ସମୟରେ ଏଇ ଦିଟା ମୋତେ ଛାଡ଼ି କୁଆଡ଼େ ପଳେଇଲେ? ମୁଁ କମଳ ତଳେ ଏବେ ଗୋଟାପଣ ଥରିବାକୁ ଲାଗିଥିଲି। ତାପରେ ମୁଁ ଟିକେ ସାହସ କରେ ଓ ନିଜ କବାଟ ବନ୍ଦ କରିବାକୁ ଚାଲିଯାଏ। ଯେମିତି ମୁଁ କବାଟ ପାଖକୁ ଯାଇଛି, ସେମିତି ମୁଁ ବାହାରେ ଗଛମାନଙ୍କ ପାଖରେ ତାକୁ ଦେଖିଲି। ଠିକ୍ ସେମିତି ଜଣେ ସ୍ତ୍ରୀ ଲୋକ, ଯେମିତି ହରିଶ ବର୍ଣ୍ଣନା କରିଥିଲା। ସେ ତା ଘୋଡ଼ାକୁ ଧରି ମୋ ରୁମ୍ ଆଡ଼କୁ ଧୀରେ ଧୀରେ ଆସୁଥାଏ। ମୋ ଦେହ ତାକୁ ଦେଖି ପୁରା ଥରିବାକୁ ଲାଗିଲା। ସେ ସ୍ତ୍ରୀ ଲୋକଟି ଏଥର ନାଲି ଶାଢ଼ୀ ପିନ୍ଧିଥିଲା ଓ ଗୋଟେ କନ୍ୟା ପରି ସଜ ହୋଇଥିଲା। ମୁଁ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରି ଯାଇ କମଳ ତଳେ ପଶିଗଲି। କମଳ ଭିତରେ ଶୀତ ଦିନରେ ବି ମୋ ଦେହ ଭିତରୁ ଗମ୍ ଗମ୍ ହୋଇ ଝାଳ ବାହାରି ପଡ଼ୁଥାଏ। ତାପରେ ସେ ପାଉଁଜିର ଶବ୍ଦ ଆସି ହଠାତ୍ ମୋ କବାଟ ବାହାରେ ରହିଗଲା। ମୁଁ ଟିକିଏ କମଳ ଟେକି ଦେଖିବାକୁ ଚେଷ୍ଟା କରେ। ତାପରେ ମୁଁ ଦେଖେ, ସେ ସ୍ତ୍ରୀ ଲୋକ ଏବେ ସେ ଘର ଭିତରେ ମୋ କବାଟ ପାଖରେ ଛିଡ଼ା ହୋଇଛି। କବାଟଟି ଭିତରୁ ବନ୍ଦ ଥିଲା। ଏମିତି ଲାଗୁଥିଲା ସେ ଯେମିତି ଶୂନ୍ୟରେ କବାଟ ଭିତରକୁ ପଶି ଆସିଛି। ତାକୁ ଏତେ ପାଖରେ ଦେଖି ମୋ ପାଟି ପଡ଼ିଗଲା। ମୁଁ ଚିତ୍କାର କରିବାକୁ ଚାହୁଁଥାଏ, କିନ୍ତୁ ମୋ ଚିତ୍କାର ମୋ ତଣ୍ଟିରେ ଅଟକି ରହିଗଲା। ତାର ଚେହେରା ଭୟାନକ ଦେଖାଯାଉଥାଏ। ତାର ଆଖି ପୁରା ରକ୍ତ ପରି ଲାଲ ଥିଲା। ଏମିତି ଲାଗୁଥିଲା ଯେମିତି ସେ ମୋ ଉପରେ ପୁରା ରାଗିକି ଯାଇଛି। ମୁଁ ଚାହିଁକି ବି କିଛି କରିପାରିଲି ନାହିଁ। ମୁଁ ପୁରା ଅସହାୟ ହୋଇପଡ଼ିଥାଏ। ତାପରେ ମୁଁ ମୁହଁରେ କମଳ ଘୋଡ଼େଇ ଦେଲି। ତାପରେ ମୋ କମଳ ମୋ ଉପରେ ଓଜନିଆ ହେବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି କେହି ଜଣେ ମୋ କମଳ ଉପରେ ଛିଡ଼ା ହୋଇଛି। ତାପରେ ମୁଁ ଦେଖେ, ସେ ଭୟାନକ ସ୍ତ୍ରୀ ମୋ ଉପରେ ଦୁଇ କରକୁ ଗୋଡ଼ ଫାଡ଼ି ମୋ ଛାତି ଉପରେ ବସିଲା। ସେ ତାର ମୁନିଆ ନଖକୁ ମୋ ମୁହଁ ପାଖକୁ ଆଣିଛି ତ ମୁଁ ବେହୋସ ହୋଇଗଲି। ତାପରେ କ'ଣ ହୋଇଛି ମୁଁ ଜାଣେ ନା। ସକାଳୁ ଆଖି ଖୋଲିଲା ମୋ ରାୟନଗରପୁର ହସ୍ପିଟାଲରେ। ମୁଁ ଦେଖେ ମୋ ମୁହଁ, ମୋ ଦେହ, ହାତ ସବୁଆଡ଼େ ବ୍ୟାଣ୍ଡେଜ୍ ଗୁଡ଼ା ହୋଇଛି ଆଉ ସେଥିରେ ରକ୍ତ ଲାଗିଛି। ମୋ ପାଖରେ ଜେସନ୍ ଆଉ ପ୍ରଦୀପ ବି ଥିଲେ। ସେମାନେ ମୋତେ କହନ୍ତି, ତତେ ଆମେ ବେହୋସ ଅବସ୍ଥାରେ ଖଟ ଉପରେ ପାଇଲୁ। ତାପରେ ମୁଁ ପଚାରେ, ମୋ ଦେହକୁ ଏମିତି କିଏ କଲା? ଆଉ ତମେମାନେ ରାତି ଅଧରେ ମୋତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ମୁଁ ରାଗିକି ପଚାରିଲି। ସେମାନେ ସରି କୁହନ୍ତି ଆଉ କହନ୍ତି କି ସେମାନଙ୍କୁ ପାଖ ହଷ୍ଟେଲରୁ କିଏ ଜଣେ ପବଜି ଖେଳିବାକୁ ଡାକିଲା, ସେଥିପାଇଁ ସେମାନେ କବାଟ ଖୋଲା ରଖି ଚାଲି ଯାଇଥିଲେ। ସେ ଜାଣିନଥିଲେ କି ମୋ ସହ ଏମିତି ହେବ ବୋଲି। ସେ ମୋତେ ଲହୁଲୁହାଣ ଅବସ୍ଥାରେ ଖଟ ଉପରେ ବେହୋସ ପାଇଲେ। ଏମିତି ଲାଗୁଥିଲା ଯେମିତି ମୋ ଶରୀରକୁ କିଏ ନଖରେ ଆମ୍ପୁଡ଼ି ଏମିତି କରିଛି। ସେ ଘଟଣା ପରଠାରୁ ମୁଁ ସେ ମେସ୍ ଛାଡ଼ିଦେଲି। ଆଜି ବି ମୁଁ ଯେବେ ରାଜନଗରପୁର ଯାଏ, ମୋତେ ସେ ହଷ୍ଟେଲ ଆଉ ସେ ମେସ୍ ଦେଖି ମୋର ପୁରୁଣା କଥା ମନେ ପଡ଼େ। ମୁଁ ବହୁତ ଡରିଯାଏ। ଦ୍ୱିତୀୟ ଷ୍ଟୋରିଟି ପଠାଇଛନ୍ତି ରଶ୍ମିତା ଜେନା, ବାଲେଶ୍ୱର ଜିଲ୍ଲାର ବଡ଼ମୁହାଁ ଗ୍ରାମରୁ। ଚାଲନ୍ତୁ ତାଙ୍କ କାହାଣୀ ଆରମ୍ଭ କରିବା। 2009 ମସିହା କଥା। ସପ୍ତମ ବୋର୍ଡ଼ ପରୀକ୍ଷା ପାସ୍ କରିବା ପରେ ମୋ ନାଁ ଆମ ଘର ପାଖ ସରକାରୀ ହାଇସ୍କୁଲରେ ଲେଖା ହେଲା। ନୂଆ ନୂଆ ଯାଇଥିବାରୁ ସେଠାରେ ମୋର କେହି ସାଙ୍ଗ ନଥିଲେ। ସତ କହିବାକୁ ଗଲେ ମୋର ଟିକେ ଗର୍ବ ଥିଲା ଯେ ମୁଁ ଏକା ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଥିଲି ବୋଲି। ମୋ ମନରେ ଧାରଣା ଥିଲା ମୁଁ ସମସ୍ତଙ୍କଠାରୁ ଅଧିକ ଜାଣିଛି। ତେଣୁ ସହପାଠୀମାନଙ୍କୁ ସବୁବେଳେ ମୁଁ ନିଚା ଆଖିରେ ଦେଖୁଥିଲି। ଏପରିକି ସେମାନଙ୍କ ଭିତରୁ କେହି ଆସି ମୋ ସହ କଥା ହେବାକୁ ଚେଷ୍ଟା କଲେ ବି ମୁଁ ମୁହଁ ମୋଡ଼ି ଦେଉଥିଲି। ଧୀରେ ଧୀରେ ସେମାନେ ମଧ୍ୟ ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେଲେ ଆଉ ମୁଁ ସ୍କୁଲରେ ଏକଦମ ଏକା ହୋଇଗଲି। ଖାଇବା ଛୁଟି ହଉ କି ଖେଳ ଛୁଟି, ସବୁବେଳେ ମୁଁ ଏକୁଟିଆ ରହୁଥିଲି। ଏପରିକି ମୋ ସାଙ୍ଗରେ ଗୋଟେ ବେଞ୍ଚରେ ବି କେହି ବସିବାକୁ ପସନ୍ଦ କରୁନଥିଲେ। ଏମିତି ଭିତରେ ଅଧା ବର୍ଷ କଟିଗଲା। ୟା ପରେ ଘଟିଲା ଏମିତି ଏକ ଘଟଣା ଯାହା ମୋ ଜୀବନର ମୋଡ଼ ବଦଳାଇଥିଲା। ସେଦିନ ଖେଳ ଛୁଟି ବେଳେ ସମସ୍ତେ ସ୍କୁଲ ପଡ଼ିଆକୁ ଖେଳିବାକୁ ଚାଲିଗଲେ, ମୋତେ ଏକା ଛାଡ଼ି। ମୁଁ ମୋ ଇତିହାସ ବହିଟି କାଢ଼ି ପଢ଼ିବାକୁ ଲାଗିଲି। ସେତେବେଳେ ହଠାତ୍ ଛାତ ଉପରେ ଥମ୍ ଥମ୍ ଶବ୍ଦ ହେଲା, ଯେମିତି କିଏ ଗୋଟେ ଜୋରରେ ଦୌଡ଼ୁଛି। ଏଠି ଗୋଟେ କଥା କହି ରଖେ, ସ୍କୁଲର ଯେଉଁ କ୍ଲାସ୍ ରୁମ୍ରେ ଆମେ ବସିଥିଲୁ, ତା ଉପରେ ଯେଉଁ ଘର ଥିଲା, ସେଇଟା ପ୍ରାୟ ବହୁତ ବର୍ଷ ହେବ ବନ୍ଦ ପଡ଼ିଥିଲା। ଆମକୁ ନିର୍ଦ୍ଦେଶ ଥିଲା ଯେମିତି ସ୍କୁଲର କୌଣସି ପିଲା ଉପର ଘର ଅର୍ଥାତ୍ 13 ନମ୍ବର ରୁମ୍କୁ ନ ଯାଅ, କାରଣ ସେ ଘରେ କେହି ରହୁନଥିଲେ। ମୁଁ ମନେ ମନେ ଭାବିଲି ହୁଏତ ବିଲେଇଟେ ହୋଇଥିବ। ହେଲେ କାହିଁକି କେଜାଣି ମୋତେ ଡର ଲାଗିଲା। ମୁଁ ମୋ ବହିପତ୍ର ସଜାଡ଼ି ବାହାରକୁ ବାହାରିବାକୁ ଉଦ୍ଦେଶ୍ୟ କରୁଥାଏ। ସେତେବେଳେ ମୋତେ ପଛରୁ କିଏ ଗୋଟେ ଧୀମା ସ୍ୱରରେ କାନ୍ଦିବା ପରି ଲାଗିଲା। ଡରି ଡରି ମୁଁ ପଛକୁ ଅନେଇଲି ଆଉ ଦେଖିଲା ବେଳକୁ ଆମରି ଭଳି ଗୋଟେ ଝିଅ। ସେ ସବା ଶେଷ ଧାଡ଼ିରେ ପଛ ସିଟ୍ରେ ବସି ମୁହଁ ତଳକୁ ମାଡ଼ି ବସି କଇଁ କଇଁ ହୋଇ କାନ୍ଦୁଛି। ଆଶ୍ଚର୍ଯ୍ୟ, ଇଏ କେତେବେଳେ ଆସିଲା? ମୋ ବ୍ୟତୀତ ସେ କ୍ଲାସରେ କେହି ବି ନଥିଲେ। ଇଏ ଆଇଲା କେତେବେଳେ ଆଉ କେମିତି? ଆସିବାର ତ ମୁଁ ତାକୁ ଦେଖିନି। ହୋଇଥିବ କାଳେ ପଛପଟ ବାଟ ଦେଇ ଆସିଥିବ। ତାପରେ ମୁଁ ପ୍ରଥମେ ଭାବିଲି କାନ୍ଦୁ, ମୋର କ'ଣ ଗଲା। ହେଲେ ତାପରେ ତା କାନ୍ଦ ଶୁଣି ମୋତେ ଖରାପ ଲାଗିଲା। ଭାବିଲି କ'ଣ ହୋଇଥିବ ପିଲାଟି, ଯାଇକି ଦେଖେ। ତା ଛଡ଼ା ମହାନ ହେବାର ବି ଗୋଟେ ସୁଯୋଗ ମିଳିଯାଇଥିଲା ମୋତେ। ଯାହା ହଉ, ପାଦ ଚାପି ଚାପି ଚାଲି ଚାଲି ତା ପାଖକୁ ଗଲି। ସେ ସେମିତି କାନ୍ଦୁଥାଏ। ତା କାନ୍ଧରେ ହାତ ରଖି ପଚାରିଲି, କ'ଣ ହୋଇଛି ତୁମର? କାନ୍ଦୁଛ କ'ଣ ପାଇଁ? ସେ କିଛି ଉତ୍ତର ଦେଲା ନାହିଁ, ସେମିତି କାନ୍ଦୁଥାଏ। ମୁଁ ପୁଣି ପଚାରିଲି, କ'ଣ ହେଲା କହୁନା? କ'ଣ ଦେହ ଭଲ ନାହିଁ କି? ସାର୍ଙ୍କୁ ଡାକିବି? ଏଥର ବି ତାର କିଛି ପ୍ରତିକ୍ରିୟା ନାହିଁ। ଏଥର ମୋତେ ଭାରି ରାଗ ଲାଗିଲା। କି ଅଦ୍ଭୁତ ପିଲା! ରାଗିଲା ସ୍ୱରରେ ମୁଁ ପଚାରିଲି, କି ପିଲା ତମେ? କେତେବେଳୁ ପଚାରୁଛି, କହୁନ କ'ଣ ପାଇଁ, କ'ଣ ହୋଇଛି? ତମେ କ'ଣ ମୂକ କି? ଛାଡ଼, ମୁଁ ସାର୍ଙ୍କୁ ଡାକେ, ସେ ହିଁ ବୁଝିବେ ତମ କଥା। ଏତିକି କହି ମୁଁ ବୁଲିଲା ବେଳକୁ ସେ ମୋ ହାତ ଚାପି ଧରିଲା। ମୁଁ ବୁଲି ପଡ଼ି କହିଲି, ହାତ ଛାଡ଼, କ'ଣ ହେଲା? ଧୀରେ ଧୀରେ ମୁହଁ ଉଠେଇ ମୋ ଆଡ଼କୁ ଚାହିଁଲା। ଓହ, କି ବିକୃତି ମୁହଁ ସେ! ଭାବିଲା ବେଳକୁ ଆଜି ବି ମୋ ଦେହ ଶୀତେ ଉଠେ। ଆଖି ଦିଟା କୋରଡ଼ରୁ ବାହାରି ଆସିଛି, ମୁହଁ ସାଲା ଶୁଖିଲା ରକ୍ତ, ଓଠ ନାହିଁ, ଖାଲି ମାଡ଼ିରେ କେଇଟା ଭଙ୍ଗା ଦାନ୍ତ। ଦେହରୁ ତାର ପଚା ଗନ୍ଧ ବାହାରୁଥାଏ ଆଉ ଖସି ପଡ଼ୁଥାଏ ପୁଳା ପୁଳା ମାଂସ। ସତେ ଅବା ମଣିଷ ନୁହେଁ, ପଚି ସଢ଼ି ଯାଇଥିବା ମୃତଦେହଟିଏ। ମୋ ଦେହ ଥରିବାକୁ ଲାଗିଲା, ଲାଗିଲା କଲିଜାଟା ବାହାରି ଆସିବ। ତା ହାତକୁ ଜୋରରେ ଛାଟିଦେଇ ମୁଁ ତଳେ ପଡ଼ିଗଲି। ସେ ଧୀରେ ଧୀରେ ତା ବସିବା ଜାଗାରୁ ଉଠିଲା। ତାକୁ ଦେଖି ମୁଁ ଛାନିଆରେ ଦୌଡ଼ିକି କବାଟ ପାଖକୁ ଗଲି। କିନ୍ତୁ ଏ କ'ଣ, ହଠାତ୍ ଜୋରରେ ପବନରେ କବାଟଟା ବନ୍ଦ ହୋଇଗଲା। ସେପଟେ ସେ ମୋ ପାଖକୁ ଆସୁଥାଏ। ମୁଁ ପ୍ରାଣ ବିକଳରେ କବାଟ ବାଡ଼ଉଥାଏ ଆଉ ପାଟି କରୁଥାଏ, ମୋତେ ବଞ୍ଚାଅ ପ୍ଲିଜ୍, କେହି କବାଟ ଖୋଲ, ନହେଲେ ଏ ମୋତେ ମାରିଦେବ। ହେଲେ କେହି ଶୁଣୁନଥାନ୍ତି। ସତ ଯେମିତି ସ୍କୁଲ ପୁରା ଫାଙ୍କା। ୟା ଭିତରେ ସେ ଆସି ମୋ ପଛରେ ଠିଆ ହୋଇଗଲା।
ଓ ତା ହାତରେ ମୋ ତଣ୍ଟିକୁ ଚିପିବାକୁ ଲାଗିଲା। ତାପରେ ସେ ମୋତେ 2 ଫୁଟ ପବନରେ ଟେକିକି ଧରିଲା। ମୁଁ ନିଶ୍ୱାସ ନେଇପାରୁନଥାଏ, ଗଁ ଗଁ ଶବ୍ଦ କରୁଥାଏ। ଲାଗିଲା ଯେମିତି ମୋ ପ୍ରାଣବାୟୁ ଆଜି ଉଡ଼ିଯିବ। ମନେ ମନେ ଠାକୁରଙ୍କୁ ଡାକିଲି ଆଉ କହିଲି, ହେ ପ୍ରଭୁ, ମୋତେ ରକ୍ଷା କର। ହଠାତ୍ ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି। ମୁଁ ଏକା ବସିଛି କ୍ଲାସରେ, ସମସ୍ତେ ବାହାରେ ଖେଳୁଛନ୍ତି। ମନେ ମନେ ଶାନ୍ତିର ନିଶ୍ୱାସଟେ ମାରିଲି ଆଉ ଭାବିଲି, ଯା ହଉ, ତାହେଲେ ଏସବୁ ସ୍ୱପ୍ନ ଥିଲା। ମୁଁ ବି ଗୋଟେ ପାଗଳି, ସ୍ୱପ୍ନ ଦେଖି ଡରି ଯାଉଛି। ନିଜ ଉପରେ ହସି ହସି ବହିଟିକୁ ବ୍ୟାଗରେ ପୂରେଇଲା ବେଳେ ହଠାତ୍ ଲକ୍ଷ୍ୟ କଲି, ଏ କ'ଣ? ମୁଁ କ'ଣ ସବା ପଛ ବେଞ୍ଚରେ ବସିଛି? ଏଠି ତ ମୁଁ ବସିନଥିଲି, ମୁଁ ତ ବସିଥିଲି ଆଗରେ। ଏଠିକି କେମିତି ଆସିଲି? ଆଉ ତା ଛଡ଼ା ଏଠି ତ ସ୍ୱପ୍ନରେ ସେଇ ବିକୃତି ଝିଅଟି ବସିଥିଲା। ଏଇ କଥା ଭାବିଲା ବେଳେ ପୁଣି ସେଇ ଛାତ ଉପରେ କିଏ ଦୌଡ଼ିଥିବାର ଶବ୍ଦ ଶୁଭାଗଲା। ଏଥର ଆଉ ସାହସ ନଥିଲା। ବ୍ୟାଗ୍ ପତ୍ର ସେଇଠି ଛାଡ଼ି ବାହାରକୁ ଦୌଡ଼ି ଆସିଲି ଓ ଜୋରରେ କାନ୍ଦିବାକୁ ଲାଗିଲି। ମୋତେ ଏମିତି ଅବସ୍ଥାରେ ଦେଖି ମୋ ସହପାଠୀମାନେ ବ୍ୟସ୍ତ ହୋଇଗଲେ, ମୋ ପାଖକୁ ଦୌଡ଼ି ଆସିଲେ। ମୁଁ ବି ସେମାନଙ୍କୁ ଦେଖି ଆହୁରି ଛୋଟ ପିଲା ପରି କାନ୍ଦିବାକୁ ଲାଗିଲି। ସେମାନେ ମୋତେ କୁଣ୍ଢେଇ ଧରି ବୋଧ କରିଦେଲେ। ମୋତେ ନେଇ ଗୋଟେ ଜାଗାରେ ବସାଇ ପାଣି ପିଇବାକୁ ଦେଲେ। ମୁଁ ଟିକେ ପାଣି ପିଇ ଥୟ ଧରିବାରୁ ପଚାରିଲେ, କ'ଣ ହେଲା? ମୁଁ ଡରି ଡରି ତାଙ୍କୁ ସବୁ କଥା କହିଲି। ମୋତେ ଲାଗୁଥିଲା ସେମାନେ ଶୁଣି ହସିବେ ଆଉ ମୋତେ ଚିଡ଼େଇବେ। ହେଲେ ଆଶ୍ଚର୍ଯ୍ୟ କଥା, ସେମିତି କିଛି ବି ହେଲାନି। ମୋ କଥା ଶୁଣି ତାଙ୍କ ମୁହଁରେ ବି ଠିକ୍ ସେମିତି ଡରର ଛାୟା ଖେଳିଗଲା। ମୋତେ ବୁଝେଇ କହିଲେ, ଏସବୁ ସ୍ୱପ୍ନ ନଥିଲା, ତାଙ୍କ ଭିତରୁ ଅନେକ ସାଙ୍ଗର ଏମିତି ଆଗରୁ ହୋଇଛି। ମୁଁ ପଚାରିଲି, ଏସବୁ କ'ଣ ପାଇଁ ହେଉଛି? ଉତ୍ତର କାହା ପାଖରେ ନଥିଲା। ଉତ୍ତର ଜାଣିବା ପାଇଁ ଆମେ ସମସ୍ତେ ଚାଲିଲୁ ଆମ ସ୍କୁଲର ସବୁଠୁ ପୁରୁଣା ପିଅନ ରେବ ଅପା ପାଖକୁ। ସବୁ କଥା ଶୁଣି ସେ ଟିକେ ବିଚଳିତ ହେଲା ପରି ଲାଗିଲେ। ଆମକୁ ଘଉଡ଼ାଇ କହିଲେ, ଯାଅ ଏଠୁ, ବେକାର କଥା ସବୁ ପାଇଁ ମୋ ପାଖରେ ସମୟ ନାହିଁ। ହେଲେ ଆମେ ବି ଥିଲୁ ନ ଛାଡ଼ିବା ପିଲା। ପଚାରି ପଚାରି ତାକୁ ହାଲିଆ କରିଦେଲୁ। ଶେଷରେ ସେ ସବୁ କଥା ଆମକୁ କହିବାକୁ ଲାଗିଲା, କିନ୍ତୁ ଆମଠାରୁ କଥା ନେଲା ଯେମିତି ଏସବୁ କଥା ଆମେ କାହା ଆଗରେ ନ କହୁ। ଆମେ ସମସ୍ତେ ହଁ ମାରିଲୁ ସୁନା ପିଲା ପରି। ଆମ ମୁଣ୍ଡ ହଲା ଦେଖି ଶୁଖିଲା ହସଟିଏ ସେ ହସିଲା ଆଉ ତା କଥା ଆରମ୍ଭ କରି କହିଲା, 1998 ମସିହା, ସ୍କୁଲକୁ ନୂଆଟିଏ ଝିଅ ଅଷ୍ଟମ ଶ୍ରେଣୀକୁ ଟ୍ରାନ୍ସଫର ହୋଇ ଆସିଥାଏ। ଝିଲି ତାର ନାମ ଥିଲା। ଦେଖିବାକୁ ଯେମିତି, ପାଠଶାଠରେ ବି ସେ ସେମିତି। ସେଇଥିପାଇଁ ଖୁବ୍ କମ୍ ଦିନରେ ବିଦ୍ୟାଳୟର ସବୁ ସାର୍ ଦିଦିମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପ୍ରିୟ ହୋଇଯାଇଥିଲା ସେ। ହେଲେ ତା ଶ୍ରେଣୀରେ କିଛି ପିଲା ତାକୁ ଦେଖି ବହୁତ ଈର୍ଷା କରୁଥିଲେ, ସବୁବେଳେ ତାକୁ ହଇରାଣ କରୁଥିଲେ। ଦିନେ କାନ୍ଥରେ ତା ନାଁରେ ଇଆଡ଼ୁ ସିଆଡ଼ୁ ଲେଖିଦେଇଥିଲେ। ଏସବୁ ଦେଖି ଝିଲି ଆଉ ସହିପାରିଲାନି। ସେ ସିଧା ଯାଇ ସାର୍ଙ୍କ ପାଖରେ ଏସବୁ କହିଲା। ସାର୍ ବି ସେଇ ପିଲାମାନଙ୍କୁ ଡାକି ବହୁତ ମାଡ଼ ଗାଳି କଲେ। ସାର୍ ସେମାନଙ୍କୁ ଝିଲି ପାଖରେ କ୍ଷମା ମାଗିବାକୁ ଆଦେଶ ଦେଲେ। ସେମାନେ ବାଧ୍ୟ ହୋଇ ସିନା କ୍ଷମା ମାଗିଲେ, ହେଲେ ମନେ ମନେ ରକ୍ତ ଚାଉଳ ଚୋବାଉଥିଲେ। ସେମାନେ ଉପାୟ କରି ଦିନେ ଝିଲିକୁ ଡାକିନେଲେ ସେଇ ଉପର ମହଲାର 13 ନମ୍ବର ରୁମ୍କୁ। ଝିଲି ବିଚାରୀ ସରଳ ମନରେ ତାଙ୍କ ସାଙ୍ଗରେ ଚାଲିଗଲା। ହେଲେ ସେଠିକି ଯାଇ ସେମାନେ ତାଙ୍କର ଅସଲ ରୂପ ଦେଖାଇଲେ। ଝିଲିର ଚୁଟି ଭିଡ଼ି ତାକୁ ଖୁବ୍ ମାରିଲେ। ଡଷ୍ଟରରେ ତା ଆଙ୍ଗୁଠି ଗୁଡ଼ାକୁ ଛେଚି ପକାଇଲେ ଆଉ ତାକୁ ଦରମଲା ଅବସ୍ଥାରେ ସେଇ ରୁମ୍ରେ ଲକ୍ କରି ଚାଲି ଆସିଲେ। ସେମାନେ ଭାବିଥିଲେ ସ୍କୁଲରୁ ଛୁଟି ହେବା ପୂର୍ବରୁ ତାକୁ ଖୋଲିଦେବେ। ହେଲେ ବିଧିର ବିଧାନ ଅଜବ, ସେମାନେ ତାକୁ ରୁମ୍ରୁ ବାହାର କରିବାକୁ ଭୁଲି ଯାଇଥିଲେ। ବୋଝ ଉପରେ ନଳିତା ବିଡ଼ା ପରି ତା ପର 2 ଦିନ ଯାଏ ସ୍କୁଲଟି ଛୁଟି ଥିଲା। ସ୍କୁଲ ଖୋଲିବା ପରେ ବି କେହି ଜାଣିନଥିଲେ ଝିଲି ବିଷୟରେ। ତାପରେ ରେବ ଅପା କହନ୍ତି, ସେଇ ବାଟ ଦେଇ ମୁଁ ଦିନେ ଯାଉଥିଲି। ହଠାତ୍ କେମିତି ଗୋଟେ ଗନ୍ଧ ହେବାରୁ କ୍ଲାସ୍ ରୁମ୍ ଖୋଲିଲି। ଯାହା ଦେଖିଲି, ମୋ ଆଖି ସେମିତି ଦୃଶ୍ୟ କେବେ ଦେଖିନଥିଲା। କବାଟ ପାଖରେ ଝିଲିର ମୃତଦେହ ପଡ଼ିଥିଲା। ଶରୀର ପୁରା ସବୁଜ ହୋଇଯାଇଥିଲା। ଘର ସାରା ଶୁଖିଲା ରକ୍ତରେ ଅଙ୍କା ପାଦ ଚିହ୍ନ। ଯେତିକି ଧାରଣା, ସମସ୍ତେ ଗଲା ପରେ ଝିଲିର ହୋସ୍ ଆସିଥିବ ଆଉ ସେ କବାଟ ବାଡ଼େଇଥିବ। କେହି କୋଉଠି ଶୁଣିବାକୁ ନଥିଲେ। ଅନ୍ଧାର ଘରେ ପ୍ରାଣ ବିକଳରେ ସେ ଦୌଡ଼ି ଦୌଡ଼ି ସେ ରାସ୍ତା ଖୋଜୁଥିଲା। ହୋଇପାରେ ସେଇ ସମୟରେ କାଚର ଟୁକୁରା କି ଆଉ କ'ଣ ତା ଗୋଡ଼ରେ ଫୁଟି ଯାଇଛି ବୋଧେ। ସେଇ ଅବସ୍ଥାରେ ବି ସେ ବିକଳ ହୋଇ ଦୌଡ଼ି ଆଉ ଶେଷରେ ସେ ବିନା ଖାଦ୍ୟ ଆଉ ବିନା ପାଣିରେ ଭୋକିଲା ଶୋଷିଲା ଝିଲି ଆଉ କେତେଦିନ ସେମିତି କବାଟ ବାଡ଼େଇ ବାଡ଼େଇ ବଞ୍ଚିଥାନ୍ତା? ତାର ପ୍ରାଣବାୟୁ ଚାଲିଗଲା। ସେ ଯାହା ହଉ, ପୋଲିସକୁ ଏ ବିଷୟରେ ଖବର ଦିଆଗଲା ଆଉ ସେ ଆସି ଝିଲିର ମୃତଦେହ ନେଇଗଲେ। ଯେଉଁମାନେ ଏଇ କାମ କରିଥିଲେ, ନାବାଳିକା ହେତୁ ତାଙ୍କ ଅଳ୍ପ କେତେଦିନ ଶାସ୍ତି ମିଳିଥିଲା।
ହେଲେ ବିଚିତ୍ର କଥା ହେଲା କି ଗୋଟିଏ ଗୋଟିଏ କରି ସବୁଯାକ ହତ୍ୟାକାରୀ ଅଦ୍ଭୁତ ପ୍ରକାର ପରିସ୍ଥିତିରେ ଆରପାରିକୁ ଚାଲିଗଲେ। ତା ପରଠୁ ରୁମ୍ ନମ୍ବର 13 ସବୁବେଳେ ବନ୍ଦ ରୁହେ, କେହି ସେଠିକି ଯାଆନ୍ତି ନାହିଁ। ରେବପାଠୁ ସବୁ ଶୁଣିବା ପରେ ଆମେ ବୁଝିପାରିଥିଲୁ ସେ ଦୌଡ଼ିବା ଶବ୍ଦର ରହସ୍ୟ। 13 ନମ୍ବର ରୁମ୍ ଆମ ଶ୍ରେଣୀ ଗୃହର ଠିକ୍ ଉପରେ ହିଁ ଥିଲା। ଜଣେ ଆମ ଭିତରୁ ପଚାରିଥିଲା, ଆଚ୍ଛା ଅପା, ଝିଲିର ଘର ଲୋକ କେହି ତାକୁ ଖୋଜିଲେନି? ଅପା କହିଲା, ଝିଲିର ବାପା ବୋଉ ବାହାର ରାଜ୍ୟରେ ଦାଦନ ଖଟୁଥିଲେ। ଝିଲି ଏଇଠି ତା ମାଉସୀ ମଉସା ପାଖରେ ରହୁଥିଲା। ତାକୁ ସେମାନେ ବହୁତ ଅତ୍ୟାଚାର କରୁଥିଲେ। ଯେତେବେଳେ ଝିଲି ଘରକୁ ନ ଫେରିଲା, ସେମାନେ ମନେ ମନେ ଖୁସି ହେଇଥିଲେ କି ଯାଉ ଗୋଟେ ବୋଝ କମିଲା। ଆଉ ଯେତେବେଳେ ସତ ଜାଣିଲେ, ସେତେବେଳେ ନିଜ ଦୋଷ ଲୁଚେଇବାକୁ ଯାଇ ଝିଲି ବାପା ବୋଉକୁ ମିଛରେ କହିଲେ ଯେ ଝିଲି କାହା ସହିତ ପଳେଇ ଯାଇଛି। ଆଜି ଯାଏ ଝିଲିର ବାପା ମା ତାଙ୍କ ଝିଅ ସାଙ୍ଗରେ ପ୍ରକୃତରେ କ'ଣ ହୋଇଥିଲା ଜାଣିନାହାନ୍ତି। ଆମ ଆଖିରେ ଲୁହ ଝରି ଯାଉଥାଏ ଏସବୁ ଶୁଣି। ଆହା, ଏତେ କଷ୍ଟ ପାଇଲା ଝିଅଟା। କେମିତି ଅମଣିଷ ପିଲାଗୁଡ଼ା ଥିଲେ, ଜଣେ ଝିଅ ହୋଇ ଆଉ ଜଣେ ଝିଅକୁ ଏମିତି କଷ୍ଟ କେମିତି ଦେଲେ? ରେବଅପା ବି କାନ୍ଦୁଥାଏ। ରେବଅପା ଆମକୁ ଚେତେଇ ଦେଇ କହିଲା, ଅଷ୍ଟମ ଶ୍ରେଣୀ ଶେଷ ନ ହେବା ଯାଏ ଯେମିତି ଆମେ ସ୍କୁଲରେ କୋଉଠି ହେଲେ ବି ଏକୁଟିଆ ନ ଯାଉ। ଆମେମାନେ ବି ଏକଥାକୁ ଗଣ୍ଠି ପକାଇ ମନେ ରଖିଲୁ। ତା ପରଠାରୁ ମୁଁ ଆଉ ମୋ ସହପାଠୀମାନଙ୍କ ମଧ୍ୟରୁ ସବୁ ଦୂରତା ଶେଷ ହୋଇଯାଇଥିଲା। ମୋ ଭିତରେ ଆଉ ସେ ସବଜନତା ଭାବ ନଥିଲା। ତାପରେ ଆଉ କେବେ ବି ମୁଁ ଝିଲିର ଆତ୍ମାକୁ ଦେଖିନି। ହେଲେ ମୋ ଜୁନିୟର ପିଲାଙ୍କ ଠାରୁ ଶୁଣିଛି, କୁଆଡ଼େ ଆଜି ବି ଝିଲି ସେଇ 13 ନମ୍ବର ରୁମ୍ରେ ବିକଳ ଚିତ୍କାର କରି ଦୌଡ଼ିବାର ଶବ୍ଦ ଶୁଣାଯାଏ।